Hello and welcome to our channel, The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣଙ୍କ ପାଇଁ ଆଜି ଦୁଇଟା ଅପଡ଼େଟ୍ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଯୋଗ ଶିକ୍ଷକ ପାଇବେ ଯଦି ଜେଟିଏସ୍ ପରେ ପରେ, ଯେଉଁଟା ଯୋଗ ଶିକ୍ଷକମାନଙ୍କର ଏଇଖିଣା ପୋଷ୍ଟିଂ ଉପରେ ଦିଆଯିବ। ତା ସହିତ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅଭିଯୋଗ ଶୁଣିବା ପାଇଁ ଆପଣଙ୍କର ପ୍ରତି ଅପରାହ୍ନରେ 3ଟାରୁ 5ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଶୁଣିବେ ଅଭିଯୋଗ, ଯେଉଁଥିରେ କି ଆପଣଙ୍କର ଯଦି ଯିଏ ଜଣେ ନର୍ମାଲ ପିଲା ବି, ଜଣେ ଜୁନିୟର ଆଶାୟୀ ଯିଏ ଜଣେ ଚାହିଁବ, ତାହେଲେ ଯାଇ ସେ ତା ସବୁ ଜିନିଷ, ଦୁଃଖ ସବୁ ଜିନିଷ କହିପାରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଆପଣ ଇଣ୍ଟରନ୍ୟାସନାଲ୍ ଯୋଗ ଡେ। ତେଣୁ ସୁସ୍ଥ ଜୀବନ ପାଇଁ ଯୋଗ ନିହାତି ଦରକାର। କେବଳ ଶରୀର ନୁହେଁ, ମାନସିକ ଶକ୍ତି, ଏକାଗ୍ରତା ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱ ପ୍ରତି ଯୋଗ ପ୍ରତି ସଚେତନ ସୃଷ୍ଟି କରିବା ପାଇଁ ଆଜିର ଦିନକୁ ପ୍ରାୟ, ଅର୍ଥାତ୍ 21 ତାରିଖ ଆମେ ଯୋଗ ଦିବସ ବି ପାଳନ କରାଯାଇଛି। ଯୋଗ ଆରୋଗ୍ୟ ରଖିବା ପାଇଁ ନିୟମିତ ଜରୁରୀ। ଏହା କେବଳ ନୁହେଁ, ସମଗ୍ର ବିଶ୍ୱର ଯୋଗ ଦିବସ ପାଳନ କରାଯାଉଛି। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଗାନ୍ଧୀ ଷ୍ଟାଡିୟମ ବଲାଙ୍ଗୀରଠାରେ ଆୟୋଜିତ ହୋଇଥିବା ଯୋଗ ଶିବିରରେ ମୁଖ୍ୟ ଅତିଥି ଥିଲେ କିଏ? ମୁଖ୍ୟ ଅତିଥି ରୂପେ ଭାଗ ନେଇଥିଲେ ମହାଲିଙ୍ଗ ନେଇଥିଲେ, ମୁକେଶ ମହାଲିଙ୍ଗ। ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଗାନ୍ଧୀ ଷ୍ଟାଡିୟମରେ ବଲାଙ୍ଗୀରଠାରେ ଆୟୋଜିତ ହୋଇଥିବା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁକେଶ ମହାଲିଙ୍ଗ। ନିୟମିତ ଯୋଗ ଅଭ୍ୟାସ ଆମ ଶରୀର ପାଇଁ ସକାରାତ୍ମକ ଆଣିଥାଏ। ଏ ଅବସରରେ ମୁକେଶ ମହାଲିଙ୍ଗ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କହିଛନ୍ତି ଯେ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ହେବ ଯୋଗ ଆରୋଗ୍ୟ ଷ୍ଟାଡିୟମ, ଆରୋଗ୍ୟ ସେଣ୍ଟର ଏବଂ ଯୋଗ ଏବଂ ଆୟୁର୍ବେଦ ପ୍ରଚାର ପାଇଁ ଖୋଲିବ ଆରୋଗ୍ୟମ ସେଣ୍ଟର। ପ୍ରତି ଆରୋଗ୍ୟମ ସେଣ୍ଟର ରହିବେ ଯୋଗ ଶିକ୍ଷକ, କହିଛନ୍ତି ମୁକେଶ ମହାଲିଙ୍ଗ। ତାହେଲେ ଆମ ପ୍ରତିଟି ଏଇଖିଣା ଯୋଗ ସେଣ୍ଟର ଗୋଟେ ହେବ, ଯେଉଁଟା ପିଲାମାନଙ୍କୁ ଯୋଗ ଶିଖିବା ପାଇଁ। ତେଣୁ ଯୋଗ ସେଣ୍ଟର ସହିତ ସେମାନଙ୍କର ଯୋଗ ଶିକ୍ଷକ ମଧ୍ୟ, ଯେଉଁଟା ଗୋଟେ ଇନିସିଏଟିଭ୍ ବିଜେପି ଗଭର୍ଣ୍ଣମେଣ୍ଟର ନୂଆ ଇନିସିଏଟିଭ୍, ଯେଉଁଥିରେ କି ଆପଣଙ୍କର ଯୋଗ ଯେଉଁଟା ଆପଣଙ୍କର ମାନସିକ ଯେଉଁଟା ଶାନ୍ତି ରଖେ, ମାଇଣ୍ଡକୁ ଶାନ୍ତି ରଖେ, ଫିଜିକାଲି ଶାନ୍ତି ରଖେ। ତେଣୁ ସେଇଟା ଆପଣଙ୍କର ଯୋଗ ଶିକ୍ଷକ ନିଯୁକ୍ତି କରିବା ପାଇଁ ସିଏ ମଧ୍ୟ କହିଛନ୍ତି। ଆଉ ବହୁତ ଜଲ୍ଦି ଆପଣଙ୍କର ଯୋଗ ଶିକ୍ଷକ ପାଇଁ ନୋଟିଫିକେସନ୍ ଆସିବ, ଯେଉଁଟାକି ଗୋଟେ ଭଲ ଷ୍ଟେପ୍ ଅନଗୋଇଂ ବିଜେପି ଗଭର୍ଣ୍ଣମେଣ୍ଟର କହିବା ପାଇଁ ଗଲେ। କାରଣ ଯେଉଁମାନେ ଯୋଗକୁ ନେଇ ସେମାନେ କ୍ୟାରିୟର ମଧ୍ୟ କରିଥିଲେ, ସେମାନେ ଏହାଦ୍ୱାରା ବହୁତ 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 ଭାବରେ ବେନିଫିଟ୍ ପାଇବେ। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେଉଁଟା ଆପଣଙ୍କର ଓଡ଼ିଶା ଅଛି, ଦେଖନ୍ତୁ କ'ଣ ଅଛି ନା ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟାକି 21 ଜୁନରେ ଆପଣଙ୍କର 2024ରେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କ'ଣ କରିବେ? ସମସ୍ତଙ୍କର ଅଭିଯୋଗ ଶୁଣିବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକମାନଙ୍କର ଅଭିଯୋଗ ଶୁଣିବେ। ଆଜିଠାରୁ ଏ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ତାହେଲେ ଗୋଟେ ଭଲ ଇନିସିଏଟିଭ୍ କି ମୁଖ୍ୟମନ୍ତ୍ରୀ ଏବେଠାରୁ ଲୋକମାନଙ୍କ ସିଏମ୍ ହେଇଯାଇଛନ୍ତି। ତେଣୁ ଲୋକମାନଙ୍କର ଯେମିତି ମାନେ ଦୁଃଖ ଦୁର୍ଦ୍ଦଶା ସମସ୍ତଙ୍କର, ଯେ ଆପଣ ଦେଖିଥିବେ ସିବିଟି ସଂଘ ଯାଇ ସେଦିନ ତାଙ୍କର ଦାବିପତ୍ର ଦେଇଥିଲା। ସିବିଟି ସଂଘ ସହିତ ବିଭିନ୍ନ ମାନେ ଆଶାୟୀମାନେ ସେମାନଙ୍କର ଦାବିପତ୍ର ଦେଇଛନ୍ତି। ଏଇଟା ଗୋଟେ ଆପଣଙ୍କ ପାଇଁ ଭଲ ସୁଯୋଗ। ଯେଉଁମାନେ ବି ଜେଟିଏସ୍ ଆଶାୟୀ ହେଲେ, ସେମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟଲି ଭେଟି ପାରିବେ, ସେମାନଙ୍କର ସମସ୍ୟା କଥା କହିପାରିବେ, କେମିତି ସେମାନେ 10,000ର ଚଳିବା ମୁସ୍କିଲ ସେ କଥା ମଧ୍ୟ କହିପାରିବେ। ତା ସହିତ ରେଗୁଲାର କରିବା ପାଇଁ ମଧ୍ୟ ଅପିଲ ମଧ୍ୟ କରିପାରିବେ। ଭୁବନେଶ୍ୱରରେ ଥିବା ରାଜ୍ୟ ଅତିଥି ଭବନଠାରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରିବେ, ସମସ୍ୟା ଗ୍ରହଣ ମଧ୍ୟ ପଦକ୍ଷେପ ନେବେ। ତାହେଲେ ହେଇଛି କ'ଣ ଏଠି? ସେ ସମସ୍ତଙ୍କର ସମସ୍ୟାକୁ ମଧ୍ୟ ଶୁଣିବା ପାଇଁ ଜିନିଷ। ସୂଚନାଯୋଗ୍ୟ ଯେ ନୂଆ ସରକାର ଗଠନ ପରେ ଲୋକମାନଙ୍କ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି। ଏହି ସମୟରେ ସେ ଲୋକମାନଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି, ଏହା ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ଆଶ୍ୱାସନା ଦେଉଛନ୍ତି, ଯେଉଁଟା ଗୋଟେ ଭଲ ସଂକେତ ଓଡ଼ିଶା ଇତିହାସ ପାଇଁ। କାରଣ ଯେତେବେଳେ ଗୋଟେ ସିଏମ୍ ଲୋକମାନଙ୍କ ପାଖରେ ବସି ଲୋକମାନଙ୍କର ଦୁଃଖ ସୁଖର ଭାଗିଦାରୀ ହୁଏ, ତାହେଲେ ସମସ୍ତେ ସେ ସିଏମ୍କୁ ଭଲ ପାଆନ୍ତି, ସେଟା ତ ସତ କଥା। ତା ସହିତ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମୁଁ ଆମର ଜୁନିୟର ଟିଚର ସେମାନଙ୍କର ଆଉ ବିଭିନ୍ନ ପ୍ରକାର ଆପଣଙ୍କର ଦେଇକି ଏମ୍ବିକେ ମାନଙ୍କର ହେଇଗଲା, ତାର ଅଙ୍ଗନବାଡ଼ି ହେଇଗଲା, ଆଶା ହେଇଗଲା, ସେମାନଙ୍କ କଥା ମୁଁ କହୁଛି। ସେମାନେ ଯଦି ଯାଇ ସେଠାରେ ପହଞ୍ଚିବେ, ସେମାନଙ୍କର ଦୁଃଖ ଯଦି କଥା କହିବେ, ଯେ 2 ଘଣ୍ଟା ସମୟ ଭିତରେ ଗୋଟେ ସ୍ଲଟ୍ ନେଇକି ଆପଣ ଯାଇ ସେଠି ବସିକି, ଆପଣ ଯାଇକି ସେଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯଦି ଆପଣ ଦୁଃଖ କହିବେ, ନିହାତି କେଉଁଠି ନା କେଉଁଠି ଆପଣଙ୍କ ଦୁଃଖକୁ ସିଏ ଶୁଣିବେ ଏବଂ ଶୁଣିକି ତଦନୁସାରେ କାର୍ଯ୍ୟ କରିବା ପାଇଁ କ'ଣ କରିବେ? ଚିନ୍ତା କରିବେ। ତେଣୁ ଆଜିକାର ନ୍ୟୁଜ୍ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯାଆନ୍ତୁ, ଯାଇକି ଆପଣମାନଙ୍କ ଦୁଃଖ କୁହନ୍ତୁ। କହିଲା ପରେ ହିଁ ସିଏମ୍ ନିଶ୍ଚିତ ଆପଣଙ୍କ କଥା ବୁଝିବେ। ଯେମିତି ଯୋଗ ଶିକ୍ଷକ ବାହାରିଲା ଜେଟିଏସ୍ ପରେ ପରେ, ତେଣୁ ସେଇଭଳି ଭାବରେ ଆହୁରି ମଧ୍ୟ ବହୁତ ସାରା କଥା ଆପଣମାନଙ୍କର ସେ ଶୁଣିକି ତା ସମାଧାନ ମଧ୍ୟ କରିବେ। ତେଣୁ ଆଜିକାର ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।